କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଥିଲେ ବି ଭୋଗରାଇର 6 ପଞ୍ଚାୟତ ଏବେ ବି ପାଣି ଘେରରେ। 15ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ଅଛନ୍ତି। ନାଛିଣ୍ଡା ପଞ୍ଚାୟତ ଡେଉଁର ଗାଁ ଲୋକେ ଆଜକୁ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କହିଲେ ନ ସରେ। କୁମ୍ଭୀର ରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ଛାଡ଼ୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ପିପଳ ଏବଂ ନାଛିଣ୍ଡା ଆଦି ଅଞ୍ଚଳରେ ପାଣି ବଢୁଛି। ଡଙ୍ଗା ସାଜିଛି ଲୋକଙ୍କର ଏକମାତ୍ର ଭରସା।
ସୁବର୍ଣ୍ଣରେଖାର ବନ୍ୟା ଜଳ ଯେତେବେଳେ ଗାଁ ମୁଣ୍ଡରେ ଲହରୀ ମାରୁଛି, ସେତେବେଳେ ଲୋକଙ୍କ ଏକମାତ୍ର ଭରସା ପାଲଟିଛି ଏକମାତ୍ର ସରକାରୀ ଡଙ୍ଗା। ଆଉ କୋଉ କୋଉମାନେ କି ସେମାନେ ଯୋଉ ହାତ ଡଙ୍ଗା ରହିଛି ତାଙ୍କ ପାଖରେ, ସେମାନେ ନେଇକି ଯାଉଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଆପଣ ଯୋଉ ଦେଖୁଛନ୍ତି ସବୁଆଡେ ପାଣି ଓ ପାଣି କେବଳ ପୁରା ଭୋଗରାଇରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଇଫେକ୍ଟ ହେଇସାରିଲାଣି ଏବଂ ଯାହାକି ଲୋକମାନଙ୍କୁ ରନ୍ଧା ଖାଦ୍ୟ, କିଛି ଶୁଖିଲା ଖାଦ୍ୟ ଦିଆଯାଉଛି। ମୁଁ ଏକ ବୋର୍ଡ ମାଧ୍ୟମରେ ଅଛି, ଆପଣଙ୍କୁ ଚିତ୍ର ଦେଖୁଛି। ଗାଁ ଭିତରକୁ ଯେତେବେଳେ ପଶିଲେ, ଗାଁ ଭିତରର ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ଲାଗିବ ଯେ ଆଶ୍ଚର୍ଯ୍ୟଜନକ ଭାବରେ କିଭଳି ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଲୋକମାନେ କେବଳ ତାଙ୍କ ସେମାନେ କି ଡଙ୍ଗା ଛଡା ତାଙ୍କ ପାଖରେ ଆଉ କିଛି ବି ନାହିଁ। ତେବେ ଯୋଉମାନେ କି ଡଙ୍ଗା ନେଇକି ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ, ମୁଁ ତାଙ୍କ ସହିତ ସେ ଅଛନ୍ତି ଭାଇ ଜଣେ, ଆଲୋଚନା କରି। ଭାଇ, ଆପଣ ଏଇ ଯୋଉ ନେଇକି ଯାଉଛନ୍ତି ଯେତେବେଳେ ଲୋକଙ୍କ ପାଖକୁ, କେତେ କେମିତି କଣ ଆପଣ ରେସ୍କ୍ୟୁ କରୁଛନ୍ତି, କେତେ ଦିନ ହେଲାଣି?
ସାର୍, ଆଜି 4 ଦିନ ହେଲାନି ରେସ୍କ୍ୟୁ କରାଯାଉଛି। ଆଉ ଲୋକଙ୍କୁ ନବା ଆଣିବା ଆଉ ଭୋର 5ଟାରୁ ଆରମ୍ଭ ହଉଛି, ରାତି 7ଟା 8ଟା ପର୍ଯ୍ୟନ୍ତ ଲୋକଙ୍କୁ ନବା ଆଣିବା କରାଯାଉଛି।
ଭାଇ, ଯେତେବେଳେ ସୁବର୍ଣ୍ଣରେଖାରେ ପୁରା କରେଣ୍ଟ ଥାଏ, ଆପଣଙ୍କ ଏରିଆରେ କୁହାଯାଏ ଯେ କରେଣ୍ଟ, ସେ କରେଣ୍ଟ ଏତେ ମାତ୍ରାରେ ଥାଏ କି ଭୟ ଲାଗେ ଲୋକ ଦେଖିଲେ, ଆପଣ ଯାଆନ୍ତି?
ହଁ ସାର୍, ଆମେ ଯାଆନ୍ତୁ, ଆଉ କଣ କରିବା? ଆଉ ଚାକିରି ଯେତେବେଳେ କରିଛେ, ଆମକୁ ତ ରିସ୍କ ନେବା ପାଇଁ ପଡିବ ନା, ଲୋକଙ୍କୁ ତ ଉଦ୍ଧାର କରିବା ପାଇଁ ପଡିବ ନିହାତି ଭାବରେ ନା। ଆଉ ତେଣୁ ସେମିତି ଲୋକଙ୍କୁ ନେଇକି ନବା ଆଣିବା କରୁଛେ। ଆଉ ଭଗବାନ ଯେତେବେଳେ ଯାହା ଚାହିଁବେ ସେତେବେଳେ ସେଇଟା ହବ ନା, ଆଉ ଆମେ ଆଉ କଣ କରିପାରିବା?
କେତେ ଘରେ ଏମିତି କି ଭାଇ ଭିତରେ ସବୁ ଅଛି ବୁଡିକି ଆପଣ ଯାଇଛନ୍ତି?
ପ୍ରାୟ 240 50 ପାଖାପାଖି ହେବେ ଘର।
ସେମାନେ କହୁଥିବେ ଯେ ସରକାରୀ ସୁବିଧା କଥା, ଆପଣ ଯାଉଛନ୍ତି କି ନା କୂଳକୁ ଆପଣ ଆସୁଛନ୍ତି ନା, ଆପଣ ସହିତ ଲୋକଙ୍କ ସହିତ ଅଧିକାରୀ ସହିତ ଭେଟୁଥିବେ, କିଛି ପଚାରୁଥିବେ କି ନାଇଁ?
ହଁ, ପଚାରୁଛନ୍ତି ଯେ ଆମ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ କି କୌଣସି ରନ୍ଧା ଖାଦ୍ୟ କିଛି ଆସିଲେ କି? ମୁଁ ହଁ, ସରପଞ୍ଚ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଦିଆଯିବ। ଆଉ କଣ କରାଯିବ?
ଯେତେବେଳେ ନଦୀର ସୁଅ ଏତେ ମାତ୍ରାରେ ହୁଏ, ସେତେବେଳେ ଆପଣଙ୍କୁ କିଛି କଷ୍ଟ ଲାଗେନି?
ନା, ହଁ, ନିହାତି ପୁରା ନା, କଷ୍ଟ ମାନେ ପୁରା ଭୟଭୀତ ହେଇଯାନ୍ତି ନା। ଆଉ ଗୋଟେ ଇଞ୍ଜିନ ପ୍ରୋବ୍ଲେମ ହେଲେ କି କୌଣସି ଡଙ୍ଗା କେଠି ଲାଗିଗଲେ କି ବହୁତ ଡର ଲାଗେ ନା। ତଥାପି ଆମେ ସାହସିକ ତାକୁ ଆମେ ନେଇକି ଯାଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସରକାରୀ ଚାକିରି ତ ସମସ୍ତେ କରିଛନ୍ତି, ଦରମା ସମସ୍ତଙ୍କୁ ମିଳୁଛି, କିନ୍ତୁ ତାହାରି ଭିତରେ ସୁବର୍ଣ୍ଣ ରେଖାରେ କି ଯେତେବେଳେ ଏତେ କରେଣ୍ଟ ରହୁଛି, ଅର୍ଥାତ୍ ପାଣିର ସୁଅ ଏତେ ମାତ୍ରାରେ ରହୁଛି, ସେତେବେଳେ ଯିବାର ସମ୍ଭବପର ନଇଥାଏ। ସେଇ ଜାଗାକୁ ଏଇ ଭାଇମାନେ କି ଯାଇକି ପହଞ୍ଚନ୍ତି। ଆଉ ରାତି ହଉ କି ଦିନ ହଉ କି କିଏ ନିଖୋଜ ହେଇଯାଉ କି କିଛି ବି ହଉ, ଏଇ ଭାଇମାନେ ଏକମାତ୍ର ତାଙ୍କର ସାହାରା ପାଲଟିଛନ୍ତି ଆଉ ସେମାନଙ୍କୁ ଆଣୁଛନ୍ତି। ଆପଣ ଦେଖିଥାନ୍ତୁ, ଇଏ ପୁରା ଦୃଶ୍ୟ ଆପଣ ଦେଖନ୍ତୁ ଯେ ପୁରା ସମ୍ପୂର୍ଣ୍ଣ ଆପଣ ଯୋଉଆଡେ ଚାହିଁବେ ସିଆଡେ ହିଁ କେବଳ ପାଣି। ଆମେ ଏକ ଡଙ୍ଗାକୁ ନେଇକି ଆସିଲୁ କି ଗାଁ ଭିତରର ଦୃଶ୍ୟ କିଛି ଦେଖେଇବୁ। ଆମେ ତମାମ ଦୃଶ୍ୟ ଆପଣଙ୍କୁ ଦେଖଉଛୁ, ସବୁଆଡେ କେବଳ ପାଣି ପାଣି ରହୁଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଯାଇକି ଆସୁଛନ୍ତି, ଯୋଉ କିଭଳି ସ୍ଥିତି ସବୁ ରଖୁଛନ୍ତି ଯେତେବେଳେ ଲୋକ କାନ୍ଦି ପକଉଛନ୍ତି ବହୁତ ଜାଗାରେ ଆମେ ଦେଖିଛୁ?
ବନ୍ୟା ତ ଦୁର୍ଦ୍ଦଶା ଦେଇଛି ସୁବର୍ଣ୍ଣରେଖା, ତେଣୁ ଲୋକଙ୍କର ଦୁର୍ଦ୍ଦଶା ତ ବହୁତ ବଢିଛି। ଆମେ ଯେତେବେଳେ ବୋଟ ନେଇକି ଯାଉଛୁ, ତଥାପି ବହୁତ ଲୋକ ହଇରାଣରେ ରହୁଛନ୍ତି। ସେମାନଙ୍କର ଦୁଃଖ ଦେଖି ଆମେ, ଆମ ହାତରେ ତ କଣ କିଛି ନାହିଁ, ତଥାପି ଆମେ ଆସିଲେ ସରପଞ୍ଚକୁ ଜଣାଉଛୁ ଯେ ଏମିତିଆ ଲୋକ ଅସୁବିଧାରେ ରହିଛନ୍ତି। ଆମ ସରପଞ୍ଚ ଯୋଉ ଏଠି ଅଛନ୍ତି, ସିଏ ମଧ୍ୟ ପାରୁ ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା କରୁଛନ୍ତି। କେତେବେଳେ ଶୁଖିଲା ଖାଦ୍ୟ ଆଣି ଦଉଛନ୍ତି, କେତେବେଳେ ପାଣି ଆଣି ଯୋଗାଉଛନ୍ତି ଇଏ ମାଧ୍ୟମରେ। ତେଣୁ ଏମିତିଆ ଇଏରେ ଚାଲିଛି ଆଉ।
ନିଶ୍ଚିତ ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ଚିତ୍ର ମଧ୍ୟ ଦେଖେଇଲି ଯେ କଥାରେ ଅଛି ଯେ ଯେତେବେଳେ କି ସେମାନେ ଯାଆନ୍ତି, ଜଣ ଜଣଙ୍କ ପାଇଁ ସେମାନେ କି ଦେବଦୂତ ସାଜିକି କାମ କରନ୍ତି। ଅର୍ଥାତ୍ ସେମାନେ ଚାକିରି କରିଥିଲେ ମଧ୍ୟ କୌଣସି ଡର ଭୟ ନ କରି ନିଜ ସଂସାରକୁ ଜଳାଞ୍ଜଳି ଦେଇକି ଇଏ ଡ୍ୟୁଟିରେ ସେମାନେ ବନ୍ୟା ସମୟରେ ନିଜକୁ ସମର୍ପି ଦେଇ ଦେଇଛନ୍ତି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।